ଏଇ ଜାଗାରେ ହବନି ଆକ୍ଚୁଆଲି ନା, ଏ ଜାଗାରେ ହବନି ଆକ୍ଚୁଆଲି। ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସାଉଣ୍ଡ ଅଛି, ଭଲ ଲାଗିବନି। ଶିକ୍ଷାଦାନ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଆସିଥିଲି, ଆକ୍ଚୁଆଲି ଗୋଟେ ବହୁତ ଭଲ ଅନୁଷ୍ଠାନ ଇଏ। ମୁଁ ପ୍ରଥମ ଥର ପାଇଁ ଗୋଟେ ଇଂରାଜୀ ସ୍କୁଲ ଦେଖିଲି ଯେଉଁଠି ଯେ କଲଚର ଏବଂ ସଂସ୍କୃତି ପରମ୍ପରା ଉପରେ ଗୁରୁତ୍ୱ ଦିଆହେଉଛି ଏବଂ ସ୍ଲମ୍ରେ ରହୁଥିବା ବହୁତ ପିଲା ଯେଉଁମାନେ ଇଭିନ୍ ବସ୍ରେ ହକର କାମ କରୁଛନ୍ତି, ମାନେ ବହୁତ ମାନେ ଗରିବ ଅଭାବୀ ପିଲାମାନଙ୍କୁ ଏଠି ମାଗଣାରେ ପଢ଼ା ହେଉଛି ଏବଂ ସଂସ୍କାର ସହିତ ଯାହା ଆସନ୍ତାକାଲି ଗୋଟେ ଭଲ ମଣିଷକୁ ତିଆରି କରିବ। ତ ଭାରି ବହୁତ ଭଲ ଅନୁଷ୍ଠାନ, ମୋତେ ବହୁତ ଭଲ ଲାଗିଲା। ଆଉ ପ୍ରଥମ ଥର ପାଇଁ ମୁଁ ଆସିଥିଲି, ଏଠିକାର ପିଲାମାନଙ୍କର ପରଫର୍ମାନ୍ସ ବି ଦେଖିଲି, ବହୁତ ଭଲ। ଭଗବାନ କରନ୍ତୁ।
ବ୍ୟାକ୍ ବେଞ୍ଚର ୟା ଫାଷ୍ଟ ବେଞ୍ଚର? ଆପଣ ବ୍ୟାକ୍ ବେଞ୍ଚର ୟା ଫାଷ୍ଟ ବେଞ୍ଚର?
ମୁଁ ଯଦିଓ ଫାଷ୍ଟ ବେଞ୍ଚର ଥିଲି, କିନ୍ତୁ ଲାଇକ୍ ବ୍ୟାକ୍ ବେଞ୍ଚର। ମୁଁ ସ୍କୁଲରେ ସବୁଠାରୁ ବାଳୁଙ୍ଗା ଥିଲି, କିନ୍ତୁ ଭଲ ପଢ଼ୁଥିଲି। ଏଇଟା ବହୁତ ରେୟାର କମ୍ବିନେସନ୍, କିନ୍ତୁ ବ୍ୟାକ୍ ବେଞ୍ଚର୍ସ ମାନେ ହିଁ ଫାଇନାଲି ଲାଇଫ୍ରେ ୱିନର୍ ହୁଅନ୍ତି।
ଗୋଟେ ମୋଟିଭେସନ କିଛି ରହିବ ବ୍ୟାକ୍ ବେଞ୍ଚର୍ସ ଏବେ ବି ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି?
ସବୁବେଳେ ମୁଁ କହିବି ଯେ ଭଗବାନ ଆପଣଙ୍କୁ ଗୋଟେ ଚମତ୍କାର ଭାବରେ ଗଢ଼ିଛନ୍ତି। ଆକ୍ଚୁଆଲି ହନୁମାନ ବି ଜାଣିନଥିଲେ ଯେ ସିଏ ସାତ ସମୁଦ୍ର ଡେଇଁକି ସୀତାଙ୍କ ଠାବ କରିବେ। ଆକ୍ଚୁଆଲି ଯେଉଁଦିନ ଆମେ ନିଜକୁ ଚିହ୍ନି ପାରିବା, କିଏ ଜଣେ କହିଛନ୍ତି ଯେ ଭଗବାନଙ୍କର ଯଦି ସବୁଠାରୁ ସୁନ୍ଦର ସୃଷ୍ଟି ଦେଖିବା ଲାଗି ଚାହୁଁଛ, ତାହେଲେ ମିରର ଆଗରେ ଥରେ ଠିଆ ହେଇକି ନିଜକୁ ଦେଖ। ତ ନିଜ ଭିତରେ ଅନେକ ଚମତ୍କାରିତା ଅଛି, ତାକୁ ଆବିଷ୍କାର କରିବା ଶିଖନ୍ତୁ। କେବଳ ଏଜୁକେସନ୍ ପଛରେ ପଡ଼ିକି ଜୀବନକୁ ବେକାର କରନ୍ତୁନି।
ପପୁ ଏବେ ଦେହ କେମିତି କଣ ଅଛି?
ଭଲ, ସୁସ୍ଥ ଅଛି ପୁରା।
ପପୁଙ୍କ ଆଗକୁ କିଛି ନୂଆ ପିକ୍ଚର?
ଆସୁଛି, ଦୁଇଟା ସିନେମା ଆସୁଛି। ଗୋଟେ ମୁଁ ତୁମକୁ ଭଲ ପାଏ ଅଶୋକ ପତିଙ୍କର, ଆଉ ଗୋଟେ ସିଦ୍ଧାର୍ଥର ଆସୁଛି, ତାର ନାମ ନାଁ ଦିଆହେଇନି, ବଟ୍ ଚମତ୍କାର ସିନେମା। ପାଣ୍ଡେଜୀ ନମସ୍ତେ ବୋଧେ ସେ ଫିଲ୍ମର ନାଁ ଦିଆଯିବ।
ଆଚ୍ଛା ଭାଇ, ତାହେଲେ କଣ ହିରୋ ରୂପରେ ଆପଣ ନଜର ଆସିବେ ୟା କମେଡିଆନ? ହିରୋ ୟା କମେଡିଆନ ରୂପରେ ନଜର ଆସିବେ?
ମୁଁ ତୁମକୁ ଭଲ ପାଏ ଯେଉଁଟା ଅଶୋକ ପତିଙ୍କର, ସେଥିରେ ହିରୋର ସାଙ୍ଗ, କିନ୍ତୁ ବଡ଼ ପାୱାରଫୁଲ୍ କ୍ୟାରେକ୍ଟର। ଆଉ ପାଣ୍ଡେଜୀ ନମସ୍ତେର ହିରୋ।
ହଁ, ରେଡି।
ଆହୁରି ପାଞ୍ଚଟା ସିନେମା ତାପରେ କଣ୍ଟିନ୍ୟୁ ଆସୁଛି।
ପପୁ ଗୋଟେ ଡାଇଲଗ କିଛି ଗୋଟେ।
ଏଇ ଜାଗାରେ ହବନି ଆକ୍ଚୁଆଲି ନା, ଏ ଜାଗାରେ ହବନି ଆକ୍ଚୁଆଲି। ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସାଉଣ୍ଡ ଅଛି, ଭଲ ଲାଗିବନି। ଆଉ ଗୋଟେ କେତେବେଳେ।